କାଳବୈଶାଖୀ ତାଣ୍ଡବ। ମାଲକାନଗିରି ସଦର ମହକୁମାରେ ତାଣ୍ଡବ ରଚିଛି କାଳବୈଶାଖୀ। ବର୍ଷା ପ୍ରଭାବରେ ବାଲିସାଗର ପାର୍ଶ୍ୱରେ ଥିବା 20ଟି ଘର ପାଣିରେ ବୁଡ଼ି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଫଳରେ ସ୍ଥାନୀୟ ବାସିନ୍ଦା ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପରି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଦଳା ଗାଁରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପ୍ରଭାବରେ ଗାଁରେ ଘର ଛପର ଉଡ଼ିଯିବା ସହିତ ଧାନ, ଚାଉଳ, ଆସବାବପତ୍ର ନଷ୍ଟ ହୋଇଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ତୁରନ୍ତ ପ୍ରଶାସନ କ୍ଷୟକ୍ଷତିର ଆକଳନ କରିବା ସହିତ ଛପର ମରାମତି ପାଇଁ ଦାବି କରିଛନ୍ତି।
ଭର୍ତ୍ତି ଯାଇଛି ଆଉ ରାତିରେ ଏତେ ଅସୁବିଧା। ଆମର ମହାପ୍ରଭୁ ଘରରେ ସବୁ ପାଣି ଫୁଟି ଯାଇଥିଲା। ଫଟୋରେ ସବୁ ମହାପ୍ରଭୁ ଫଟୋ ଯାକ ସାମାନ ସବୁ କାଢ଼ିଛି। ଆଉ ଏତେ ଏତେ ବର୍ଷ ଥିଲୁ ଆମେ ଏଠି। ଆଉ କେତେ ବର୍ଷାରେ ପାଣି 20ଟା ଘର ବର୍ଷା ପାଣି ସବୁ ଘର ଭିତରେ ଫୁଟିଗଲା। ଆମକୁ କେଉଁଠି ଜାଗା ଜୁଗି ଦେଲେ ଆମେ ଘର କରି କରି ରହିଯିବୁ।
ଆହୁରି ବାଲିସାଗର ହିଡ଼ ପାଇଁ ବୋଲିକିରି ଘର ଭିତରେ ଭିତରେ ପାଣି ପଶିଗଲା। ପାଣି ଯିବା ପାଇଁ ରାସ୍ତା ନାହିଁ। ଯାହା ସାହାଯ୍ୟ କରିବ ସରକାର, ଆମକୁ ଟିକେ ଜାଗା କେଉଁଠି ହେଲେ ଦିଅନ୍ତୁ। ଆଉ ଜାଗା ନଦେଲେ ଆମେ ଏବେ ହଠାତ୍ରେ ପିଲା ଛୁଆକୁ ଧରିକିରି କୁଆଡ଼େ ଯିବୁ? ବହୁତ କଷ୍ଟ ଲାଗୁଛି। ଏଠି ରହି ହେଉନାହିଁ, କିଛି ନାହିଁ। ପାଣି ନାଳ ପାଣି ଯାକ ବି ସବୁ ପଳାଇ ଆସୁଛି। ଟିକେ ସରକାର ଟିକେ ସାହାଯ୍ୟ କଲେ ଭଲ ଥାନ୍ତା।
ଆଉ କନେକ୍ସନ୍ ଦିଆହେଇଛି ଡିଏନ୍କେ ମେଡ଼ିକାଲକୁ। ପେସେଣ୍ଟ ହଇରାଣ ହେଉଛନ୍ତି, ପାଣି ନାହିଁ। କାହାକୁ ଦରକାର ଥିଲା ଏ ବନ୍ଧ? ଯଦି ନଭେମ୍ବର ଡିସେମ୍ବର ପାଣି ଶୁଖେଇକିନା ଯଦି ଖୋଲାଇଥାନ୍ତେ ହେଇଥାନ୍ତା। ଏପ୍ରିଲ, ମେ, ଜୁନରେ ଖୋଲୁଛନ୍ତି ବନ୍ଧ, ପାଣି ପଳା ଆଇଲା, ବର୍ଷା ପଳା ଆଇଲା, ସେ ଭିତରେ ଗାଡ଼ି ଫସି ଯାଉଛି। ଏମାନଙ୍କୁ ସବୁ ନେଇକରି ଏକ୍ଜିକ୍ୟୁଟିଭ୍ ଅଫିସର ପାଖରେ ଆମେ ଗଲୁ। ତାଙ୍କୁ କୁହାହେଲା ଏ ମାଟିର ଲୋକ, ଏମାନେ 50 ବର୍ଷ ହେଲା ଏଠି ବସବାସ କରି ଅଛନ୍ତି। ହଠାତ୍ 48 ଘଣ୍ଟା ନୋଟିସ୍ ଦେଲେ, ଏ ଖରାରେ